ଆମେ କମ୍ପ୍ଲେନ୍ ଦଉଛୁ, ତାର ସମାଧାନ ନାଇଁ ହେବାର, ଆମକେ ଜଣା ବି ନାଇଁ ପଡ଼ବାର। ତାର ଉପରେ କାଣା ଆକ୍ସନ୍ ନିଆ ହେଲା ସେଟା?
ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆଜି ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ପଞ୍ଚାୟତ ସ୍ତରୀୟ ଶିବିର ଅନୁଷ୍ଠିତ ହୋଇଥିଲା ଆମ ରାଜଗାଙ୍ଗପୁର ବ୍ଲକ ପଞ୍ଚାୟତ ସଭାଗୃହଠାରେ। ଉକ୍ତ ସଭାଗୃହଠାରେ ରାଜଗାଙ୍ଗପୁର ପଞ୍ଚାୟତ ଏବଂ ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣ ଅଭିଯୋଗ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଠାରୁ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ଜନସାଧାରଣଙ୍କୁ ଅବଗତ କରିବୁ କି ଏଇ ଯେଉଁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ କିପରି ହେଇଥିଲା ଏବଂ ଏଥିରେ କ'ଣ ଲୋକମାନେ ଉପକୃତ ହେଲେ।
ଆଜି ଆମର ରାଜଗାଙ୍ଗପୁର ବ୍ଲକର ଜନଶୁଣାଣି ହେଇଛି। ଏଠି ପାଖାପାଖି 100ରେ ପାଖାପାଖି ଗ୍ରିଭାନ୍ସ ଆମ ପାଖରେ ଆସିଲା। କିଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା, ତାହାକୁ ଆର୍ଥିକ ସାହାଯ୍ୟତା ଦରକାର ଥିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ଗ୍ରାଣ୍ଟ କରାଯାଇଛି। କିଛି ଗ୍ରିଭାନ୍ସ ଏଠି ଆମର ଡିସ୍ପୋଜ ଅଫ୍ ହେଇଛି और ଗୁଡ଼ାଏ ଗ୍ରିଭାନ୍ସ ଆମର କମ୍ୟୁନିଟି ରିଲେଟେଡ୍ କିଛି ଇସ୍ୟୁ ଅଛନ୍ତି, ରୋଡ଼ ରାସ୍ତା, ଡ୍ରିଙ୍କିଂ ୱାଟର, ତା ବିଷୟରେ ଗ୍ରିଭାନ୍ସ ଆସିଛି। ସମସ୍ତ ଡିପାର୍ଟମେଣ୍ଟରେ ଆଦେଶ ଦିଆଯାଇଛି କି ମାନେ ଯେଉଁ ପିଇବା ପାଣିର ସମସ୍ୟା ଅଛି, ସେ 48 ଆୱାର ଭିତରେ କେମିତି ରିଜଲ୍ଭ ହେବ और ଅନ୍ୟ ରୋଡ଼ ରାସ୍ତାରେ ଫିଜିବିଲିଟି और ଗାଇଡ଼ଲାଇନ୍ସ ଦେଖିକି କାମ ଶୀଘ୍ର କରାଯିବ।
ତା ବହୁତ ଅଭିଯୋଗ କରିଛନ୍ତି କି ଗ୍ରିଭାନ୍ସ ତ ହେଉଛି ଜନଶୁଣାଣି, କିନ୍ତୁ କାର୍ଯ୍ୟକାରୀ ହେଉନି।
ଏକ ତ ଗୁଡ଼ାଏ ଜିନିଷରେ ଆପଣମାନେ ବି ବୁଝିବା କଥା, ଯେଉଁ ଗାଇଡ଼ଲାଇନ୍ ହିସାବରେ ଆଲାଉଡ଼ ଅଛି, ଆଇନ ନିୟମ ହିସାବରେ ସେସବୁ କରାଯିବ। କିନ୍ତୁ ଯେଉଁଠି ଗାଇଡ଼ଲାଇନ୍ ମନା କରୁଛି, ସେ ଗ୍ରିଭାନ୍ସ ଆମେ ରିଜେକ୍ଟ କରୁଛୁ। और ଯେଉଁଠି ବି ହେଇପାରିବ, ଡିପାର୍ଟମେଣ୍ଟ ସବୁ ପ୍ରକାର 100% ସାହାଯ୍ୟ କରିକି ବାଟ ବାହାର କରିକି କାମ କରିବାର ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍। ଏଟା କ'ଣ ପାଇଁ ତମକୁ ମିଳିଲା?
ଅଛି ତ, ସେଟା ପାଇଁ ବାହା ହେଲେ।
କେତେ ଟଙ୍କା ପାଇଲ?
2 ଲକ୍ଷ ଟଙ୍କା।
ଅନୁର୍ତା ତିର୍କି।
ହଁ, ତମର କ'ଣ ଲାଗ ତାଙ୍କର?
ହଜବେଣ୍ଡ।
ଆମର ଯୋଉ ବିକାଶ ବାହନ ଆରମ୍ଭ ହେଇଛି।
କେତେ ଟଙ୍କା ପାଇଲ?
ଭେରିଫାଇ କରନ୍ତୁ, ସେଠି ରହିବେ।
ସରକାର ପକ୍ଷରୁ 2.5 ଲକ୍ଷ ଟଙ୍କା ପାଇଲ, ଖୁସି ଅଛ?
ଖୁସି ଅଛି ଆଜ୍ଞା।
ଧନ୍ୟବାଦ। ତମ କୋଉ ଗାଁ, କୋଉ ଗାଁର?
ଗଡ଼ଗଡ଼ିଆ, ଲାଲଗଡ଼ ପଞ୍ଚାୟତ।
ଜିଲ୍ଲାପାଳ ସୁନ୍ଦରଗଡ଼ଙ୍କ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ ଶିବିର ଆଜି ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳ ମହୋଦୟ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚାୟତ ସମିତି ସ୍ତରୀୟ ଯୁଗ୍ମ ଅଭିଯୋଗ କାର୍ଯ୍ୟକ୍ରମରେ ଏଡିଏମ୍ ରବିନାରାୟଣ ସାହୁ, ଉପଜିଲ୍ଲାପାଳ ଦଶାରଥୀ ସରାଭୁ, ଆଇଏଏସ୍ ପ୍ରୋବେସନାର ସିଡିଓ ସୁରଞ୍ଜନ ସାହୁ, ଜିଲ୍ଲା ଏସ୍ପି ପ୍ରତ୍ୟୁଷ ଦିବାକର, ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ବିଡିଓ ଅକ୍ଷୟ କୁମାର ବାଗ, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ପୌରପାଳିକା ଉପାଧ୍ୟକ୍ଷ ଏମ୍ଡି ଇରଫାନଙ୍କ ସହ ସରକାରୀ ଡକ୍ଟର, ବନ ବିଭାଗ, ଜଳ ସମ୍ପଦ, ପୋଲିସ ବିଭାଗ, ଅବକାରୀ, ପିଡବ୍ଲ୍ୟୁଡି, ପୌରପାଳିକା, ଅଗ୍ନିଶମ, ଆରଟିଓ, ରେଭିନ୍ୟୁ ଏବଂ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ।
एमसीबी आजकल लगा रखी, ट्रांसफार्मर नहीं जलेगा बोल के एमसीबी लगा रखे।
ସୁଭାଷ ଚକ ଛକଟାରେ ମିଲନ ଟାକିଜ, ମିଲନ ହଲ୍ଟା ଅଛି, ସିନେମା ହଲ୍ଟା, ସେଠୁ ନେଇକିରି ପୁରା ବାଡ଼ୁପାଡ଼ା ପର୍ଯ୍ୟନ୍ତ ରୋଡ଼ଟା ପୁରା ଫୁଲି ଡ୍ୟାମେଜ୍ ଅଛି। ଯେତେବେଳେ ଇଏ ପାଣି ପାଇପ୍ଟା ଗଲା, ସେ ପାଣି ପାଇପ୍ ଗଲା ପରେ ସେ ରୋଡ଼ଟା ପୁରା ଭାଙ୍ଗି ଯାଇଛି ଆଉ ସେମିତି ସେ ୱାଟକୋ ମାନେ ସେମିତି ଛାଡ଼ିଦେଲେ। ସେ କାରଣ ହେଇଛି କି ବର୍ଷା ଯେତେବେଳେ ହେଉଛି, ବର୍ଷା ହେଉଛି, ସେ ପାଣିଟା ଜମା କରି ରହୁଛି ସେଠି। ଲୋକମାନେ ଯେତେବେଳେ ବାଇକ୍ରେ ୟା ସାଇକେଲରେ ଆସୁଛନ୍ତି ସେ ରୋଡ଼କୁ, ତ ପଡ଼ୁଛନ୍ତି ସେଠି।
ବାରମ୍ବାର ଅଭିଯୋଗ ଦେଉଛି, ଜନସାଧାରଣ ବାରମ୍ବାର ଅଭିଯୋଗ ଦେଉଛନ୍ତି, କିନ୍ତୁ ସେ ଅଭିଯୋଗ ଉପରେ କୌଣସି ଫଳାଫଳ ଆମକୁ ଜଣା ପଡୁନି। ପୌରପାଳିକାରେ ଯୋଉ ହିସାବରେ ସାନିଟେସନର କାମ ହଉଛି, ସେ ସାନିଟେସନ କାମଟା ପୁରା ଦୁର୍ନୀତିଯୁକ୍ତ କାମ ହଉଛି। ଇଲେକ୍ଟ୍ରିସିଟିଟା ଆପଣଙ୍କ କୋଉ ସମୟରେ ରହିବ, କୋଉ ସମୟରେ କଟିଯିବ ଆଉ କେବେ ଆସିବ, ତାର କିଛି ମାଇବାପ ନାହିଁ। ଏ ରେଲୱେ ଗେଟ୍ ପର୍ଯ୍ୟନ୍ତ ଓସିଏଲ ନିଜ ଗାଡି ନେଇକିରି ଆସୁଛି, ସଣ୍ଟିଂ କରୁଛି। ସେ ସଣ୍ଟିଂ ଲାଗି ଲୋକମାନେ ଅହେତୁକ ଏଇ ଖରାରେ ବର୍ଷାରେ ହଇରାଣ ହଉଛନ୍ତି। ଯଦି ଲୋକଙ୍କ କାମ ହେଇପାରିବ, ତାହେଲେ ଜନଶୁଣାଣି ଡାକନ୍ତୁ, ନହେଲେ ଏଇ ଜନଶୁଣାଣିକୁ ପୁରାପୁରି ବନ୍ଦ କରାଯାଉ ବୋଲିକି ମୁଁ ସରକାରକୁ, ଶାସନ ପ୍ରଶାସନକୁ ଅନୁରୋଧ କରୁଛି।